ଏମିତି ଚଢ଼େଇମାନେ ସବୁଦିନ ନିମ୍ବ ଗଛରେ ହସି ଖେଳି ଆମ୍ବ ଗଛରୁ ଆମ୍ବ ଖାଇ ଘରକୁ ଫେରୁଥିଲେ। ଦିନେ ଆମ୍ବ ଗଛ ନିମ୍ବ ଗଛକୁ କହିଲା,
ଏ ନିମ୍ବ ଗଛ, ତୁ କାହିଁ ବଞ୍ଚିଛୁ? ମୁଁ ତୋ ଜାଗାରେ ଥିଲେ କେବେଠୁ ମରିସାରନ୍ତିଣି। ଦେଖ, ମୋର ଫଳ ବହୁତ ମିଠା ଆଉ ବହୁତ ବଡ଼ ବଡ଼, ଆଉ ତୋର ତ ଛୋଟ ଛୋଟ ଫଳ, ଫଳ ପତ୍ର ସବୁ ପିତା। ତୁ ବଞ୍ଚିକି କିଛି ଲାଭ ନାହିଁ। ଚଢ଼େଇମାନେ ବି ମୋ ପାଖରେ ବସି ମୋର ମିଠା ମିଠା ଫଳ ଖାଇ ବହୁତ ଖୁସିରେ ଯାଉଛନ୍ତି।
ତୋ ଗଛର ଫଳ ମିଠା ସିନା, ହେଲେ ମୋ ଗଛର ଫଳ ପିତା ତ କ'ଣ ହେଲା? ମୋ ଗଛର ପତ୍ରରେ ଔଷଧ ତିଆରି ହୁଏ। ସେହି ଔଷଧକୁ ଖାଇ ବହୁତ ରୋଗ ଭଲ ହୋଇଯାଏ।
ହଁ, ନିଜର ତ ଦେହ ସାରା ପିତା, ଇଏ ପୁଣି ଗର୍ବ କରୁଛି। ସେଥିପାଇଁ ତୋତେ କେହି ବି ପଚାରୁନାହାନ୍ତି।
ତୁ ମୋତେ ସେମିତି କହନି। ଦେଖିବୁ, ତୋର ଗୋଟେ ଦିନ ଆସିବ ଆଉ ମୋତେ ସମସ୍ତେ ପଚାରିବେ, ତୋତେ କେହି ବି ପଚାରିବେନି।
ହଉ ହଉ, ଦେଖିବା। ଆସିଗଲା ମୋତେ କହିବାକୁ।
ଏମିତି କହି ସେ ଗର୍ବୀ ଆମ୍ବ ଗଛ ଚୁପ୍।